ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେ ଭଲ ଅଛେ। ତ ମୋର ଆଜି ଗୋଟେ ନୂଆ ବ୍ଲଗ୍ ଗୁଡ଼ିକୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଜଣାଇଥିଲେ ଆମେ ବୁଲିତେ ଯିବା ବୋଲି କୁଆଡ଼େ, ତ କହିଛନ୍ତି ତ ରେଡ଼ି ହେବା ପାଇଁ କହିଛନ୍ତି। ସେ ତ ଗଲେ ଗାଧୋଇବା ପାଇଁ, ଆଉ ମୁଁ ଏବେ ଗାଧୋଇ ଆସିଲି ଆଉ ଘରେ ଟିକେ ପୂଜା କରିଦେଲି ଆଉ ଏବେ ରେଡ଼ି ହେଉଛି। ସେ ତ ଗଲେ ଗାଧୋଇତେ, ସେ ଆସିଲା ପରେ ଆପଣଙ୍କୁ ଜଣେଇବେ କୁଆଡ଼େ ଯିବେ କି ନ ଜଣେଇବେ, ସେ ଜାଣିଛନ୍ତି। ତାହେଲେ ଭିଡ଼ିଓରେ ମୋର କଣ୍ଟିନ୍ୟୁ ହେଇଥିବେ ଆଉ ବାହାରି ସାରିଲା ପରେ ପୁଣି ଦେଖେଇବା। ଏବେ ବାହାରିଲା ଆମେ, ତ ଏବେ ସଜ ହେଇସାରିଲେ, ରେଡ଼ି ହେଇସାରିଲେ, ଆଉ ଏବେ ବାହାରିବା। ଆଉ ଆଣି ଦେଇଥିଲେ ନୂଆ ପାଉଁଜି, ପିନ୍ଧିଛି ଯିବାକୁ।
ଏବେ
କୁଟା ପୁରେଇছে ଘର ଚାଳ କୁଟା ନେଇ।
ଏବେ ଯାଉଛେ ଆମେ ଦେଖିବାକୁ କେମିତି ସବୁ ପୂଜା ହଉଛି।
ଆଉ ରାସ୍ତାରେ ବି ଟିକେ ଟିକେ ଦେଖେଇବା, ଚେଷ୍ଟା କରିବା ଦେଖିବା ପାଇଁ।
ଚେଷ୍ଟା କରିବା, ହଁ।
ତଥାପି ଲୋକ ଭିଡ଼ ହେଇଗଲାଣି ବୋଧେ, ଯାହା 9ଟା ହେଇଗଲାଣି ଟାଇମ୍ ବି। ତ ଏବେ ଯିବା, ବେଶୀ ଗପିବାନି। ତ ଏବେ ଯିବା, ଲେଟ୍ ବି ହେଇଗଲାଣି। ଏବେ ଚାଲ।
ମାନେ ବହୁତ ଦୂରିଆ ଆଉ ଲୋକ ତ କେତେ ସକାଳ ଭୋରଟାରେ ଗଲେଣି, ଆଉ ଆମେ ଏବେ ଯାଉଛେ। ଏବେ 9ଟା ପାଖାପାଖି ହେଲାଣି। ଆଉ ସେଠି ପହଞ୍ଚିଲେ ଦେଖେଇବା ଆଉ।
ଭୋକ ବି ଲାଗିଲାଣି। କଣ ସବୁ ହଉଛି।
ଏବେ ଦେଖିପାରୁଥିବେ ତ ମେଳା ପହଞ୍ଚି ଯାଇଛେ, ଏବେ ଯାଉଛେ। ମୁଁ ଟିକେ ଥଣ୍ଡା ଥଣ୍ଡା ଦେଖାଯାଉଛି ନା କି? ପବନରେ ଚୁଟିকে ଉଡ଼େଇ ଦେଇଛି।
ହେଲମେଟ୍ ତ ଆଣିନ।
ଆଉ ଦୋକାନ ଦେଖିପାରୁଥିବ କେତେ।
ଦିଆଡ଼େ ପୁରା ବସି।
ଦୁଇଆଡ଼େ, ଇଆଡ଼େ ବି, ଇଆଡ଼େ ବି।
କିଲୋ 20, କିଲୋ 20।
ବାଜାରରୁ ପଡ଼ିଗଲା। ଅଧା ବାଟ ଗଲୁ।
ଆସ, କୁତ୍ରିକୁ ନିଅ 100, କୁତ୍ରିକୁ ନିଅ 100, 150। ଖାଲି 100, 150, 100, 150।
କିଟା? ତଳ ଆଡ଼େ ଦେଖି।
ଚାନ୍ଦା ଘର।
ଖାଲି 10, ଖାଲି 10, ଖାଲି 10।
ଦେଇଦବା ନା।
ଏଇଟା ବିଛି ନା। ପୁରା ଏକଦମ ଭିଡ଼ିଓ।
ଏପଟେ ଅଛନ୍ତି, ଦେଖେଇନି। ତୁମେ ସିଆଡ଼େ ଯାଉଛ, ଲୋକ ଗାଧା ଯାଉଛନ୍ତି।
ଏବଂ ନବଧାତୁରେ ନିର୍ମିତ ମୁଦିଗୁଡ଼ିକ ରମଣୀକାନ୍ତ ଦାସଙ୍କ ଦ୍ୱାରା ପ୍ରସ୍ତୁତ। ଏହି ରାଶିର ମୁଦି ପିନ୍ଧିଲେ ଗ୍ୟାସ୍, ଅଣ୍ଟା ବ୍ୟଥା, ବାତ।
50 50 ଲାଗିଲା ଶସ୍ତା।
କର୍ପୂର, କର୍ପୂର, ମାତ୍ର 10 ଟଙ୍କା, 10 ଟଙ୍କା। ଡିଜାଇନ ସେଫ୍ଟି ପିନ୍, ଡିଜାଇନ safety pin, ଖାଲି 10 ଟଙ୍କା, 10 ଟଙ୍କା। Side clip, side clip.
ବିକାଶ ବାବୁ କୋଉଠି ଅଛ? ଆସିକି କ୍ୟାମ୍ପ ପାଖରେ ଦେଖା କରନ୍ତୁ। ବିକାଶ ବାବୁ ଯୋଉଠି ବି ଥାଉ ନା କାହିଁକି, ଆସିକି କ୍ୟାମ୍ପ ପାଖରେ ପହଞ୍ଚନ୍ତୁ।
ନା, ଫେମସ୍ ହେଇଯା ଆଗେ, ଫେମସ୍ ହେଇଯା ଆଗେ। ମୋରଟା ପିନ୍ଧିବୁ ଆଉ। ନା, ବହୁତ ଭିଡ଼।
ହଁ, କୁଆବରା ଲିପନ ଭାଇ, ଆପଣ ସେଇଠି ଥାଆନ୍ତୁ, ମାଇକ୍ ପାଖରେ ଆସି ଦେଖା କରନ୍ତୁ। ହଁ, ମନ୍ଦିର ପାଖରେ ଆସି ଦେଖା କରନ୍ତୁ, ଆପଣଙ୍କୁ ଲୋକ ଖୋଜୁଛନ୍ତି। ମନ୍ଦିର ପାଖରେ ଆସି ଦେଖା କରନ୍ତୁ, ଆପଣଙ୍କୁ ଲୋକ ଖୋଜୁଛନ୍ତି କୁଆବରା।
କେଇଟା ନବ? ଏଇଟା ଆମ୍ବଟା। ଏଇ କେତେ ନବା? ଏଇଟା ସବୁ 30 ନା? କେଇଟା ନବ? ସେଇଟା? ସେଇଟା? ଆରଟା ଭଲ ଦେଖାଯାଉଛି। ଏ ସେଇଟା। ଏଇଟା ଭଲ ଟିକେ ଦେଖାଯାଉଛି ନା? ସେଇଟା ହିଁ। ନେଇଯିବୁ?
କଥା ହେଇଯାଅ। ହ୍ୟାଲୋ।
ପାନ ଗୁଡ଼ା କେତେ?
ଏଠି ବାଇକ୍ ଦେଖିପାରୁଥିବେ, କେତେ ବାଇକ୍ ଏଠି, କେତେ ଭିତରେ ରଖିছে ବାଇକ୍। ଟିକଟ କେତେ ଲେଖା ନେଲେ?
30, ବାଇକ୍ ଟିକେଟ୍ 30। ଖାଲି ଏଇଟା ବହୁତ ଷ୍ଟାଣ୍ଡ ଅଛନ୍ତି, ବାଇକ୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ବହୁତ।
ସେପଟେ, ହଁ, ସେପଟେ ଅଛି। ସେପଟେ ଆସିଲେ ସେ କ'ଣ କୁହନ୍ତି, ଭୀମେଳା ନା କ'ଣ ହେଉଛି, ଭୀମେଳା ନା କ'ଣ ସେଟା ପସନ୍ଦ। ଆଉ ଇଆଡ଼େ ଦେଖିବନି ତ ନାହିଁ। ଆଉ ସେପଟେ ତ ପ୍ରବଳ ଭିଡ଼। କ'ଣ ନଦୀ କୁହନ୍ତି?
ବୁଢ଼ା ବଡ଼।
ତ ଏଠି ବୁଢ଼ା ବଡ଼ଙ୍କ ନଦୀ ଦେଖିପାରୁଥିବେ। ଆଉ ସେଠି ଦୁଇଟା ଲୋକ ଅଛନ୍ତି, ବହୁତ ମାନେ ପିଟୁଛନ୍ତି କ'ଣ। ଏବେ ଆଉ ଘର ଫେରୁଛେ ଆମେ। ଆଉ ଏପଟେ ଦେଖିପାରୁଥିବେ କେତେ ପରିବା ଚାଷ କରିଛନ୍ତି। ତ ଏବେ ଘର ଯାଉଛେ। ହାଇ କର ଟିକେ।
ଏବେ ଘରକୁ ଯାଉଛେ।
ଆଉ ଭୋକ ବି ଲାଗିଲାଣି, କିଛି ଖାଇନି ସେଠି।
ସାଙ୍ଗମାନେ, ଏବେ ଆମେ ଘର ଆସି ପହଞ୍ଚି ଯାଇଛେ।
ପୁରା ହାଲିଆ ହେଇଗଲା ଅବସ୍ଥା। ସକାଳ ପୁଣି ଉପାସ, କିଛି ଖାଇତେ ଦେଲେନି, କହୁଛନ୍ତି ଏଠି ଖାଇ। ଆଉ ଧୂଳି ପ୍ରବଳ ଉଡୁଛି।
ଧୂଳି ମାନେ ପ୍ରବଳ ଉଡୁଛି। ଆଉ ସେଠି କ'ଣ କିଏ ଖାଇବ କିଏ କଣ ଆଉ।
କିଏ ଖାଇବ? ସେଥିପାଇଁ ଖାଲି ଲସି ହିଁ ପିଇଲେ, ପଳେଇ ଆସିଲେ। ଆଇସ୍କ୍ରିମ୍ ଗୋଟେ 15 ଟଙ୍କିଆ ବାଲା କିଣିଲେ, ଆଇସ୍କ୍ରିମ୍ ଖାଇକି ହିଁ ପଳେଇ ଆସିଲେ ଘରକୁ। ଆଉ ଆସିକି ବଜାର କିଣିଲେ, ସେଠି ଖାଇବା ନେଇକି ଆସିଲେ।
ଆଉ ମାନେ କ'ଣ କହିବି, ଯେଇଠି ଷ୍ଟେସନାରୀ ଦୋକାନ ଦେଖୁଛନ୍ତି ସେଠି ଚାଲ ଟିକେ ଯିବା।
ଆଉ ଆଉ ଜାଣିଛ, ଝିଅମାନଙ୍କର ତ ଟିକେ ଯେଇଠି ଦେଖିଲେ ଟିକେ ଇସ୍, ମାନେ କିଛି ଗୋଟେ ଯଦି ଆଣିଥିବେ ଭଲ ଭଲ।
ତାର ଗୋଟେ ଆଉ ସେ ପର୍ସଟା କିଣିବା ପାଇଁ ତାଙ୍କର ମାନେ ମୁଁ କହିଲି ଆଉ ଗୋଟେ ଦୋକାନ ଦେଖିବା ନା, ତ ଏଇଠି ହିଁ କିଣିବା।
ଆଉ କେତେ ଦିନଠୁ ମୁଁ ଆଶା ହେଇଛି ଗୋଟେ ପର୍ସ କିଣିବି। ମାନେ ସେଇ କାନ୍ଦିବ ଗୋଟେ ବ୍ୟାଗଟା ଅଛି ନା, ସେଇଟା କହୁଛନ୍ତି ସେଇଠି ନେଇଯାଅ, ସେଇଟା ଗୋଟେ ନେଇଯିବ ନା, ହାଟ ବଜାର ଯିବ, ସେଇଟା ନେଇକି ଯିବ।
ଆଉ କିଏ ହେଇଛି?
ନା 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 ନା, ଦରକାର ନାହିଁ। ମୁଁ ଛୋଟ ପର୍ସ ଗୋଟେ ଧରିଥିବ ହାତରେ ନା କଣ ଯିବ କାହାର, ସମସ୍ତଙ୍କ ହାତରେ କେତେ ସୁନ୍ଦର ପର୍ସ ଧରୁଥିବେ, କେତେ ଭଲ ଲାଗୁଛି।
ଆଉ ସେ ହରେକ ମାଲ ଚୁଡ଼ି ସେଇ ଯେଇଠି ଦେଖୁଛି ମାନେ ନା ନା, ଏଠି ଟିକେ ଦେଖିବା। ଗୋଟେ ଜାଗାରେ ଏମିତି ବାଛିଲେ ମାନେ କହିବେନି, ମାନେ ଅଧଘଣ୍ଟାର ଉପରେ ହବ ସେଠି ମୁଁ ଛିଡ଼ା ହେଇକି ଥକି ଗଲିଣି। ଇଆଡ଼େ ଭୋକ ଲାଗୁଛି, ତାର ତ ବାଛୁଛି ମାନେ। ବାଛୁନଥିଲ?
ହଁ।
ହଁ। କେବେ
ତୁମ ମନ କିଛି କିଣିନବନି କା?
ଆଉ କଣ କହିବି?
ସ୍ତ୍ରୀ ମାନଙ୍କୁ ନେଇକି ଯିବନି କୁଆଡେ, ବୁଝିଲେ?
ଆଉ କଣ କହିବି, ମାନେ ଆଉ ଥରେ ମାନେ କେଠି ଶାଢ଼ୀ ବି ସେ ପୁରୁଣା ପୁରୁଣା ଶାଢ଼ୀ ଦେଖାଯାଉଛି, ସେମାନେ ପୁରା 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 ଶସ୍ତା।
ମୁଁ କଣ କିଣିବି ବୋଲି ନା କଣ? ମାନେ ଦେଖିବା ପାଇଁ।
ସେଇଆ ଦେଖିବା ପାଇଁ କେନେ ଟାଇମ୍ ୱେଷ୍ଟ କରେ, ଶୀଘ୍ର ପଳେଇ ଆସିଲେ।
ଯାଇକି ଟିକେ ଦେଖିବା ନା ଗୋଟେ।
ଶୀଘ୍ର ପଳେଇ ଆସିଲେ ସେଇଟା ଗୋଟେ କାମ ଗୋଟେ ଛିଣ୍ଡିଯିବ। ତାଙ୍କର ନାଁ ଦେଖିବେ ଟିକେ।
ନା, ଟିକେ ବୁଲାବୁଲି କରି ଆସିବା ନା। ଆଉ ମେଳା ମାନେ ବହୁତ ବଡ ମେଳା ବସିଛି।
ବହୁତ ଭିଡ଼। ଆମେ
ମାନେ ଏପଟେ ସେପଟେ ରାସ୍ତା ପୁରା ଭିଡ଼।
ମାନେ କେତେଟା କେତେଟା ରାସ୍ତା ଅଛି, ମାନେ ଏକ, ଦୁଇ, ତିନି, ଚାରିଟା ଚାରିଟା ରାସ୍ତାରେ ମାନେ ଲୋକ ଆସୁଛନ୍ତି, ମାନେ କେତେ ଭାବି ପାରୁଥିବେ।
ବେଶୀ ତ ଏପଟେ ହିସାବ କରିଦେଲେ ନା।
ଇଆଡ଼ୁ ସିଆଡ଼ୁ କିସ କୁହନ୍ତି, ସିଆଡ଼େ ପୁରୁଣା ବାରିପଦା, ଆଉ ସେପଟେ ସିଙ୍ଗଡ଼ା ବନ୍ଦ, ଆଉ ସେପଟେ ବଡ଼ସାହି, ଏପଟେ ମାଣିତ୍ରୀ, କେତେ ଲୋକ, ବହୁତ ଭିଡ଼।
ମାଣିତ୍ରୀ।
ମାନେ ଆମେ ଗଲାବେଳେ ଏତେ ଭିଡ଼ ନଥିଲା, ଆସିଲା ବେଳେ ଏତେ ଭିଡ଼ ଯେ ହଁ, ବେଶୀ।
ଆହୁରି ବେଶୀ ଯାଉଛନ୍ତି ମାନେ ଆମେ ଯିବା ବେଳେ ଏତେ ଲୋକ ଥିଲେନି।
ପୁରା ପୁରା ରାସ୍ତା ମାନେ ପୁରା କଭର। ଆଉ ବଡ଼ସାହି ଲାଇନ ରାସ୍ତାଟା ସେଠିରେ ମାନେ ସେଇଟା ଯାଇପାରିବନି, କାହିଁକି ସେମାନେ ଯାଇପାରିବନି।
ଆଉ ପୋଲିସ ବି ଠିଆ ହେଇଛନ୍ତି, ଯାଇ ଗାଡି ଛାଡିବେନି।
ସେଇଟା କି ବାରିପଦା ଆଡ଼ୁ ସବୁ ସିଆଡ଼େ ଦେଇକି ସେ ତାଙ୍କର ଗୋଟେ ରାସ୍ତା ନା, ସେଇଟା ବହୁତ ଭିଡ଼। ସେଇଟାରେ ମାନେ ଯିବା ଆସିବା ବହୁତ କଷ୍ଟକର। ଆମେ ସେଥିପାଇଁ ସେ ଲୋକାଲ ଦେଇକି ଗଲେ, ସେ ମାଣିତ୍ରୀ ଦେଇକି ଗଲେ।
ଆଉ ଏଆଡେ ବିବାହ ସମୟରେ ବି ରାସ୍ତା ତିଆରି ହଉଛି ନା, ଆଉ ଧୂଳା ଉଡୁଛି ପୁରା।
ସିଆଡ଼େ ଏତେ ଭିଡ଼। ଧୂଳା।
ଧୂଳା ମାନେ ପୁରା ଧଳା ହିଁ ଦିଶୁଛି ଧୂଳାରେ ସେମିତି।
ଆଉ କ'ଣ ସବୁ ଆମେ ଆଣିଛେ ସବୁ କିଛି ଦେଖେଇବା। କ'ଣ ସବୁ ଯେତିକି ଜିନିଷ ଆମେ ଆଣିଛେ ସବୁ ଆପଣମାନଙ୍କୁ ଦେଖେଇବା। ତାପରେ କେନେ?
ମୁଁ ଦେଖେଇବିନି ମୋ ଜିନିଷ। ନାଇଁ।
ନିହାତି ଟିକେ ଦେଖେଇବେ କ'ଣ ସବୁ କିଣିଛେ। ବେଶୀ କିଛି କିଣିନେ, ସେମିତି ଅଳ୍ପ ସ୍ୱଳ୍ପ କିଣିଛେ।
କିଣିତେ ଆଉ ସେମିତି ଅଛି, ଆଉ ଆଣିବ କଣ? ପଇସା ଇନଭେଷ୍ଟ ଖାଲି, ତା ଛଡା କିଛି ନୁହଁ।
ତାଙ୍କର ତ ଯେଠି ଦେଖୁଛନ୍ତି ମାନେ ଚାଲ ଟିକେ ଚାଲ।
ଖାଲି ଦେଖିବା ପାଇଁ, ମୁଁ କଣ କିଣିଛି ନା?
ନା, କିଣିବେ, ଖାଲି କିଣିବା ପାଇଁ ସେମିତି ହଉଛନ୍ତି, ଖାଲି କହୁଛନ୍ତି ନାଇଁ ନା, କହୁଛନ୍ତି ନା।
ଦେଖିବ।
ହଁ। ସେଥିପାଇଁ
ଖାଲିଟାରେ ଲୋକ କଣ ଦେଖିବେନି ନା, ଆଖି ନାଇଁ ନା ଲୋକର?
ଖାଲି
ଦେଖିବା କଣ?
ମାନେ ଦେଖିବା ମନା ନା କଣ?
ଦେଖିବ କିଛି ଖାଇବା ତ ସେଠି ମାନେ ସବୁ ପ୍ରକାର ଆଣିଛନ୍ତି, ହାଣ୍ଡିଆ, ମଦ, ମାନେ
ମଦ ନାଇଁ, ରସି।
ରସି ସବୁ।
ଆଉ ଖାଇବା ବି ସବୁ ପ୍ରକାର ଖାଇବାର, ହେଲେ ଏତେ ଯେ ଧୂଳି ଉଡୁଛି, ମାନେ ନାକ ପଶିଲା ବେଳକୁ ମାନେ କାଶ ଛିଙ୍କ ସବୁ ବାହାରି ପଡୁଛି, ସେମିତି ଧୂଳା ଉଡୁଛି।
ମାନେ ସେଠାରେ
ଖାଲି ଏମିତି ସମସ୍ତେ ଏମିତି ଗୁଡେଇ ହେଇଛନ୍ତି ଆଉ ଚାଲିଛନ୍ତି ସମସ୍ତେ। ମାନେ ସେଇଠି ମାନେ ପଶିଲା ବେଳକୁ ସେରକମ ଧୂଳା ଉଡୁଛି। ସେଥିପାଇଁ ରାସ୍ତା ରାସ୍ତା ହିଁ ଯାହା ଟିକେ ସେପଟେ ବି ଲୋକ ଉଡୁ, ଆଉ ଏତେ ଖାଇତେ ଇଚ୍ଛା ହବନି ସେଇଗାରେ, ସେଥିପାଇଁ ନ ଖାଇକି ପଳେଇ ଆସିଲେ।
ହଉ ତାହେଲେ ଚାଲ ଏବେ ଦେଖିବା। ଏ ଦେଖ, ଗୋଟେ ବ୍ୟାଗ୍ ବି ଗୋଟେ ନୂଆ କିଣିଲେ, ଆଉ ଏତେ ମାନେ ଭର୍ତ୍ତି କଲେ ଯେ ପୁରା ଫାଟିଗଲା।
କେଇଠି ଫାଟିଛି ଦେଖ ନା।
ଏଇଟା ଦେଖିପାରୁଥିବେ।
ଫାଟିନି, ଫାଟିନି।
ଫାଟିଗଲା। ହଉ, କ'ଣ ସବୁ ଆଣିଛ ଦେଖ।
ଆମର ପାଣି ବୋଟଲ କୁଆଡ଼େ ଗଲା? ଏଟା ପାଣି ବୋଟଲ, ମାନେ ଏତେ ଜୋରେ ଶୋଷ ଲାଗିଲା, ପାଣି ବୋଟଲ କେମିତି ହେଲା। ସୁନ ପାପଡ଼ି।
ସୁନ ପାପଡ଼ି ଏଇଟା।
ଆଉ ଗୋଟେ ଥିଲା, କୁଆଡ଼େ ଗଲା? ତୁମେ ଖାଇ ଦେଇଛ ନା?
ନା, ମୁଁ ମୁଁ ତ ଚଲେଇଛି, ତୁମେ ଖାଇ ଦେଇଥିବ ପଛଆଡ଼େ ବସିକି, ନିଜେ ଖାଇ ଦେଇକି ମତେ କହୁଛନ୍ତି।
ବାଟରେ ଖାଇ ଦେଇଛ। ଏଇ 20 ଟଙ୍କା।
ଏଇ ଚୁଡ଼ି ମାନେ ଅଧଘଣ୍ଟେ ବାଛିଲେ।
ଆଉ ଏତେକା ଚୁଡ଼ିରେ କେମିତି ବାଛିବ? ସେ କଣ ଏମିତି ଥାକି ଥାକି ରଖିଥାନ୍ତି, ସେ ପୁରା ଏମିତି ବୁରାର ମାନେ ପରିବା ଢାଳିବାର କଣ ଢାଳି ଦେଇଛନ୍ତି। ସେଠି ଗୋଟେ ଗୋଟେ ଆଳୁ ପରିକି ବାଇଗଣ ପରିକି ବାଛିବା ପଡୁଛି ନା, ଆଉ ଆଣିବ ନା? ଦେଖୁନ, ଏଇଗୁଡ଼ା କିଣି ଦେଇପାରିବ ମତେ?
ନା, ମୁଁ କିଣି
ହଁ, ସେ ଯାଉ ଶସ୍ତା ଟିକେ ପାଇଲେ ନେଇକି ଆସିଲେ। ଏଇଟା ବି 20 ଟଙ୍କା। ଏଇଟା ଦାମ ଦର ଅଛି ଦୋକାନରେ। ଏଠି କଣ ଅଛି?
କଣ?
ବଢିଆ ସ୍ମେଲ୍ ଅଛି, ମୋର ଫେଭରେଟ୍ ନା କଣ ଜିନିଷ।
ଗୋଟେ ମାତ୍ର ଦେଖେଇ ଦିଅ। ହଁ।
ଫେଭରେଟ୍ ଜିନିଷ ହିଁ ମୋର।
ଏଇଟା ଏଇ ପର୍ସ ପାଇଁ ତାଙ୍କର ମତେ ଛାଡ଼ିଲେନି।
ଦେଖୁନ ଟିକେ କେତେ ବଢିଆ ଦେଖାଯାଉଛି ପର୍ସଟା। ଏଠି ଗୋଟେ ହିଁ ଅଛି ଏଇଟା।
ସିଏ ଯେତିକ ରେଟ୍ କଲା, ମୁଁ କହୁଛି କମା ଟିକେ, ନା।
ତୁମେ ଟିକେ କହିଲନି ତାହେଲେ।
ରେଟ୍ କମେଇତେ ଜାଣିନାହାନ୍ତି।
ନାଇଁ। କେମିତି ଲାଗୁଛି କହିବେ କମେଣ୍ଟରେ ଟିକେ। ତୁମକୁ ପସନ୍ଦ ହବନି ନା? ଏଇଟା ନାହିଁ, ଏଇଟାର ମୁଁ ଖାଇ ଦେଇଛି।
ଅଛି ସେଇଟାରେ ବି।
ନାଇଁ, ମୁଁ ଖାଇ ଦେଇଛି। ଏଇଟା କ'ଣ ବେତାବି ନା କ'ଣ?
ଏ ସେଟା।
ବେତାବି ନା କ'ଣ?
ବତାସ ନା? ଏଇଟା।
ଏଠି ମନି ପୁରା ହବ।
କେତେ ପଇସା ରଖିବେ ଆଉ?
କିଏ ରଖିବ, ତୁମେ?
ତମେ ପରା।
ମୁଁ କାଟିଦେବି ଏଇଟାରେ।
ଛୁରୀ ଗୋଟେ ଆଣିଛନ୍ତି।
କାଟିଦେବି। ଯେତେବେଳେ ମୁଁ ରାଗିଯିବି। ଏଇଟାର ହିଙ୍ଗୁଳାର ମିଠା ମାନେ ଏ ଠାକୁର ଉପରେ ଏଇଟା ଚଢ଼ା ହୁଏ।
ମିଠା।
ସେତିକି ହିଁ, ଆଉ ନାହିଁ। ଏଇଟା କ'ଣ ଭୀମଳା ନା କ'ଣ କୁହନ୍ତି?
ଭୀମଳା ନୁହେଁ, ସେଇଟା ହିଙ୍ଗୁଳା।
ନୁହଁ।
ଆଉ?
ମାନେ ହିଙ୍ଗୁଳା ବା ଯାଇଥିଲେ, ଆଉ ଗୋଟେ ସେଠି ଗୋଟେ କ'ଣ ଭୀମଳା ନା
ଆଉ ଗୋଟେ ସେଠୁ ମାନେ ସେ ଘୁଷୁରିଆ ପାଉଁଶି କୁହନ୍ତି, ସେଠି ଭୀମ ମେଳା ହଉଛି। ସେଇଠି ମାନେ ସେ 4-5 ଦିନ ବସିବ ସେଠି ଭୀମ ମେଳା।
ବହୁତ ଦିନ, 20 ତାରିଖରୁ ବସିଛି ନା କ'ଣ?
ଆଉ ଏଇଠି ଯେ ଯାଇଥିଲେ ସେଠି, ସେଇଟା ହିଙ୍ଗୁଳା, ସେ ଗୋଟେ ଦିନ ହୁଏ ସେଠି। ହଁ, ସେଥିପାଇଁ ସେଠି ବହୁତ ଭିଡ଼, ସେଠି ପୂଜା ହୁଏ।
ଆଉ ସେଠି ପଶିବା ବୋଲି ସେପଟେ ଦେଇକି ବାଟ ତ ବନ୍ଦ, ଆଉ ଛାଡୁନାହାନ୍ତି, ପୋଲିସ ଘେରେଇଛନ୍ତି, ସେଥିପାଇଁ ଦେଖେଇ ପାରିଲେ।
ବହୁତ ଲୋକ ଯାଆନ୍ତି ଆଉ।
ନହେଲେ ସେଇ ନଦୀରେ ମାନେ ବହୁତ ସୁନ୍ଦର ଦେଖାଯାଏ ସେ ନଦୀଟା ବି, ସେଠି ଦେଖେଇଥାନ୍ତେ। ଗଲା ବର୍ଷ ଯାଇଥିଲେ, ତ ଏ ବର୍ଷ ତ ଯାଇପାରିଲେନି। ତ ଆପଣମାନେ କେଉଁମାନେ ଯାଇଥିଲେ ହିଙ୍ଗୁଳା ମେଳା, ନିଶ୍ଚିତ ଭାବରେ ଟିକେ ଜଣେଇଦେବେ। ଆଉ କେତେ ସବୁ ମଜା କଲେ। ଆମେ ତ ବହୁତ ମଜା କଲେ, ଆଉ ଇଏ ତ ଖାଲି ଗାଳି ଦଉଛନ୍ତି, ଇଏ ଆଣିଲି ବୋଲି ମୁଁ ତୁମ ସହିତ ମେଳା ଯିବିନି।
ଆଉ ଗାଳି ଦେବେନି ନା, ଖାଲି ପଇସା ଖର୍ଚ୍ଚ କରୁଛନ୍ତି।
ଜାଣିଛି ତ, ଝିଅମାନେ ପଇସା ଖର୍ଚ୍ଚ କରେଇବେ। ଆଉ ନବନି ହେଲା।
ନା, ଆଉ ନେବିନି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ
ନିଶ୍ଚୟ କରିଦେବେ। ଆଉ ଆଜି ପାଇଁ ରହୁଛେ।
Bye Bye.
bye bye.